ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଗୁଲାବ। ଆଜି ରାତି 9ଟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ପାଣିପାଗ ବିଭାଗର ସଦ୍ୟତମ ସୂଚନା ବା ବୁଲେଟିନ୍ ଅନୁସାରେ ଏବେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଗୋପାଳପୁରଠାରୁ ଏହା 180 କିଲୋମିଟର ଦୂରରେ ଥିବାବେଳେ କଳିଙ୍ଗପଟ୍ଟନମରୁ 240 କିଲୋମିଟର ଦୂରରେ ରହିଛି। ସେପଟେ ବିଶାଖାପାଟନମ ରାଡାରରେ ବାତ୍ୟାର ଆଖି ଦୃଶ୍ୟମାନ ହୋଇଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ହୋଇପାରେ। ବେଳେବେଳେ ଏହା 95 କିଲୋମିଟରକୁ ଛୁଇଁବାର ସମ୍ଭାବନା ଅଛି। ବାତ୍ୟା ପ୍ରଭାବ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଅଧିକ ଏହାଦ୍ୱାରା ପ୍ରଭାବିତ ହେବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର 7ଟି ଜିଲ୍ଲାରେ ଅଧିକ ବର୍ଷା ଏବଂ ପବନ ହେବ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କଳାହାଣ୍ଡି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହାଛଡ଼ା 10 ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନବରଙ୍ଗପୁର ଜିଲ୍ଲା।
ବର୍ତ୍ତମାନ ବାତ୍ୟାଟି ପାଖାପାଖି 130 କିଲୋମିଟର ଦୂରରେ ଗୋପାଳପୁର ପାଖରୁ କେନ୍ଦ୍ରୀଭୂତ ଅଛି ଏବଂ ଏହା ଆଜି ସନ୍ଧ୍ୟାରେ କଳିଙ୍ଗପାଟଣା ଏବଂ ଗୋପାଳପୁର ମଧ୍ୟରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ। ଅର୍ଥାତ୍ ଆପଣଙ୍କର 6ଟା ପରେ, ସନ୍ଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇ ରାତି 12ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଏବଂ ଯଦିଓ ସେହି ସମୟ ମଧ୍ୟରେ ଅଧିକ ପବନ ରହିବ, କିନ୍ତୁ ତା ପୂର୍ବରୁ ମଧ୍ୟ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋପାଳପୁର ବର୍ତ୍ତମାନ 20ରୁ 30 କିଲୋମିଟର ପବନ ରିପୋର୍ଟ କରୁଛି। ସମୁଦ୍ର ପବନ ବର୍ତ୍ତମାନ ଅଧିକ ହୋଇ ସର୍ବାଧିକ 75ରୁ 85 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସରେ 95 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ସେହି ପବନ ସହିତ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ। ଏହାର ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଏବଂ ଏହି ଯେଉଁ ପ୍ରବଳ ପବନ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶାର ଗଞ୍ଜାମ, ଗଜପତି ଜିଲ୍ଲାରେ ଏବଂ ଆନ୍ଧ୍ରର ଶ୍ରୀକାକୁଲମ, ବିଜୟନଗରମ ଏବଂ ଏହାର ନିକଟସ୍ଥ କିଛି ଅଞ୍ଚଳ ବିଶାଖାପାଟନମରେ ହେବାର ସମ୍ଭାବନା ରହିଛି। ସାଧାରଣତଃ ଯେତେବେଳେ ବାତ୍ୟାଟି କୌଣସି ଅଞ୍ଚଳରେ ଗତି କରିଥାଏ, ଯାର ଯେଉଁ ଟ୍ରାକ୍ ରହିଛି ତାର ରାଇଟ୍ ସାଇଡ୍ରେ ଅଧିକ ପବନ ହେଇଥାଏ। ତେଣୁ ରିଲେଟିଭଲି ତେଣୁ ଶ୍ରୀକାକୁଲମ, ବିଜୟନଗରମ ଏବଂ ଯେଉଁଟା ଓଡ଼ିଶା ପାଖରେ ଲାଗିକି ରହିଛି ଏବଂ ଓଡ଼ିଶାର ଗଞ୍ଜାମ, ଗଜପତି, ଏହି ଜିଲ୍ଲାରେ ସବୁଠୁ ଅଧିକ ପବନ ହେବାର ସମ୍ଭାବନା ଅଛି। ଏବଂ ଯେତେବେଳେ ଭିତରକୁ ପଳେଇଯିବ ମଧ୍ୟରାତ୍ର ପରେ, ସେତେବେଳେ ଏହା ଧୀରେ ଧୀରେ ୱିକ୍ ହେବାକୁ ଲାଗିବ। କିନ୍ତୁ ତଥାପି ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଇତ୍ୟାଦି ଜିଲ୍ଲାମାନଙ୍କରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସରେ 75 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ବର୍ଷା ଅଲରେଡ଼ି ଆରମ୍ଭ ହେଇଯାଇଛି। ଆପଣ ଜାଣିଥିବେ, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡ଼ିଶାରେ ଏବଂ ଉପକୂଳ ଅଞ୍ଚଳରେ ଚାଲିଛି। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ସବୁଠୁ ଅଧିକ ବର୍ଷା ଆଜି ହିଁ ହେବ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ। ସବୁ ଜାଗାରେ ବର୍ଷା ହେବା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଏବଂ ଏକ୍ସଟ୍ରିମଲି ହେଭି ରେନ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ପାଣିପାଗ ବିଭାଗର ଲାଟେଷ୍ଟ ବୁଲେଟିନ୍ ଅପଡେଟ୍ କ'ଣ ଆସୁଛି, ଖାସ କରି ବାତ୍ୟା ଏବେ କେତେ ଦୂରରେ ରହିଛି ଏବଂ ସ୍ପିଡ୍ ବର୍ତ୍ତମାନ କ'ଣ?
ଦେଖନ୍ତୁ, ଆମର ଯୋଉ ଆୱାରଲି ବୁଲେଟିନ ଚାଲିଛି ତା ଅନୁସାରେ ବର୍ତ୍ତମାନ ଯୋଉ ବାତ୍ୟାର ସ୍ଥିତି ରହୁଛି, ଯୋଉଟା କି ପାଖାପାଖି ଆପଣଙ୍କର ଦିନ 2:30ରେ ଯୋଉ ଅବଜରଭେସନ ନିଆଯାଇଥିଲା ସେଇ ଅନୁସାରେ ଆପଣଙ୍କର 110 କିଲୋମିଟର ଦୂରରେ ରହିଛି ଗୋପାଳପୁର ଠାରୁ, ଯୋଉଟା କି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 110 କିଲୋମିଟର ଦୂରରେ, ଏବଂ ଆମର କଳିଙ୍ଗପାଟଣା ଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 130 କିଲୋମିଟର ଦୂରରେ ରହୁଛି। ଆମର ଲାଷ୍ଟ 6 ଘଣ୍ଟାରେ ଯଦି ଦେଖିବା, ପାଖାପାଖି ବାତ୍ୟାଟି ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ଗତି କରୁଛି। ଯାହା ଆମର ଅନୁମାନ ରହୁଛି, ସନ୍ଧ୍ୟା ସମୟରୁ ଆପଣଙ୍କର ଏଇ ଯୋଉ ରହୁଛି ଉପକୂଳ ଛୁଇଁବାର ପ୍ରକ୍ରିୟା ବା ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେବାର ସମ୍ଭାବନା ରହୁଛି। ଅନୁମାନ କରାଯାଉଛି ଏହା ଆମର ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାର କଳିଙ୍ଗପାଟନମ ଆଉ ଗୋପାଳପୁର ମଧ୍ୟ ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ତା ଛଡା ବର୍ତ୍ତମାନ ଯୋଉ ରହୁଛି ବାତ୍ୟା ସହିତ ଜଡିତ ପବନ ପାଖାପାଖି ଆମର 75, 85, ଏବଂ ସର୍ବାଧିକ ଯୋଉଟାକି ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ରହୁଛି। ତାର ପବନ ଯୋଉ ଅନୁମାନ କରାଯାଉଛି, ଏହା ଉପକୂଳ ଯେତେବେଳେ ଛୁଇଁବ, ଏଇ ଯୋଉ ପବନର ବେଗ ରହୁଛି 75ରୁ 85 ଏବଂ ଝଟକା ପବନ 95 କିଲୋମିଟର ଯୋଉ ବେଗରେ ରହିବ, ସେଇ ଅନୁସାରେ ହିଁ ବାତ୍ୟାଟି ସ୍ଥଳଭାଗ ଛୁଇଁବାର ରହୁଛି ଏବଂ ଏଇ ପବନ ଆମର ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବାହିତ ହେବାର ଏଇ ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ସମୟରେ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଦାସ, ଲ୍ୟାଣ୍ଡଫଲ୍ ବାବଦରେ ଜାଣିବାକୁ ଚାହିଁବି, ଲ୍ୟାଣ୍ଡଫଲ୍ କେଉଁଠି କରିବ? ଶ୍ରୀକାକୁଲମ ହିଁ ଲ୍ୟାଣ୍ଡଫଲ୍ର ପଏଣ୍ଟ ସ୍ପଷ୍ଟ ନା କିଛି ପରିବର୍ତ୍ତନ ଆସୁଛି ରାଡାରରେ?
ଦେଖନ୍ତୁ, ଆମର ଯୋଉ ବର୍ତ୍ତମାନ ଦିଆଯାଉଛି ଆପଣଙ୍କର କଳିଙ୍ଗପାଟନମରୁ ଗୋପାଳପୁର ମଝାମଝି ସ୍ଥାନରେ ଆପଣଙ୍କର ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି। ନିର୍ଦ୍ଦିଷ୍ଟ ଯୋଉ ଆମର ସ୍ଥାନର ନାଁ ଦିଆଯାଇନି, କିନ୍ତୁ ଆପଣଙ୍କର ଏଇ ଯୋଉ ମଝିରେ ଏରିଆରେ ଆପଣଙ୍କର ଲ୍ୟାଣ୍ଡଫଲ ପ୍ରକ୍ରିୟା ହବାର ସମ୍ଭାବନା ରହୁଛି।
କେତେ ସ୍ପିଡ୍ ରହିବ ଶ୍ରୀଯୁକ୍ତ ଦାସ? ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ କ'ଣ ରହିବ ଏବଂ ତା ସହିତ ଲ୍ୟାଣ୍ଡଫଲ୍ କରିବା ପରେ କେଉଁ କେଉଁ ଅଞ୍ଚଳ ଦେଇ ବାତ୍ୟା ଗତି କରିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ରହୁଛି ଆମର ଯୋଉ ସ୍ଥିତି ରହୁଛି, ବର୍ତ୍ତମାନ ଯେହେତୁ ବାତ୍ୟାଟି ପଶ୍ଚିମ ଦିଗରେ ଗତି କରୁଛି ଏବଂ ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ଯାହା ବିଗତ 6 ଘଣ୍ଟା, ଗତ 6 ଘଣ୍ଟାରେ ଆମେ ଦେଖୁଛୁ, ତାର ଯୋଉ ସ୍ଥିତି ରହିବ ଆପଣଙ୍କର ବାତ୍ୟା ଯେତେବେଳେ ଆପଣଙ୍କର ଉପକୂଳ ଛୁଇଁବ ସେତେବେଳେ ପବନ ଆପଣଙ୍କର ଗଞ୍ଜାମ ଓ ଗଜପତିରେ ସର୍ବାଧିକ ରହିବାର ସମ୍ଭାବନା ରହୁଛି। ତା ଛଡା ରାୟଗଡା, ଆପଣଙ୍କର କୋରାପୁଟ, ଖୋର୍ଦ୍ଧା, ପୁରୀରେ ମଧ୍ୟ ଆପଣଙ୍କର 55ରୁ 65, ଝଟକା ପବନ 75 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଗୋପାଳପୁର ଏବଂ ଆମର ଯୋଉ ରହୁଛି ପୁରୀ, ଏଇ ଅଞ୍ଚଳରେ ବର୍ତ୍ତମାନ ପବନ ଯୋଉ ଆମର ରେକର୍ଡ ହଉଛି ବର୍ତ୍ତମାନ ପାଖାପାଖି 22ରୁ 25 କିଲୋମିଟର ପର୍ଯ୍ୟନ୍ତ ଏହା ସ୍ଥିତି ବର୍ତ୍ତମାନ ପବନ ରେକର୍ଡ କରାଯାଉଛି। ତା ଛଡା ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ବାତ୍ୟା ଉପକୂଳ ଛୁଇଁଲା ପରେ ଆପଣଙ୍କ 6 ଘଣ୍ଟା ମଧ୍ୟରେ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଗୋଟିଏ ଗଭୀର ଅବପାତରେ ପରିଣତ ହେବ। 12 ଘଣ୍ଟା ପର୍ଯ୍ୟନ୍ତ ଏହା ଗୋଟିଏ ରହିବାର ସମ୍ଭାବନା ରହୁଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଓଡ଼ିଶାର ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଯୋଉ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼ ଜିଲ୍ଲା ଗୋଟେ ଯୋଉ ଅଞ୍ଚଳ ରହୁଛି, ସେଇ ଅଞ୍ଚଳ ମଧ୍ୟରେ ଗତି କରିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଦାସ, ଆଜି ତ ଦିନ ସାରା ବର୍ଷା ଲାଗି ରହିଛି, ଝିପଝିପ ବର୍ଷା, ପବନ ବି ରହୁଛି। ଜାଣିବାକୁ ଚାହିଁବି ଯେ ଆସନ୍ତା କାଲି କେଉଁ କେଉଁ ଅଞ୍ଚଳ ପାଇଁ ବର୍ଷା ଲାଗି ରହିବ ଏବଂ ପବନ ମଧ୍ୟ ବଢ଼ିବ?
ଦେଖନ୍ତୁ, ଆମର ୱାର୍ଣ୍ଣିଂ ଜାରି କରାଯାଇଛି ଖାସ କରିକି ଆସନ୍ତାକାଲି ପାଇଁ। ମୁଖ୍ୟତଃ ଭାବରେ କିଛି ଜିଲ୍ଲାରେ ମଧ୍ୟ ଆପଣଙ୍କର ଯୋଉ ଯେହେତୁ ବାତ୍ୟାଟି ଅନୁମାନ କରାଯାଉଛି ଯୋଉ ମଧ୍ୟରାତ୍ରି ପାଖାପାଖି ସମୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି, ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଆମର ପବନର ବେଗ ମଧ୍ୟ ରହିବ। ପାଖାପାଖି ଯୋଉଠି ଜିଲ୍ଲା ଗୁଡିକ ହଉଛି ଲ୍ୟାଣ୍ଡଫଲ ପ୍ରକ୍ରିୟା ପରେ ଆପଣଙ୍କର ଯୋଉ ରହୁଛି ଗଞ୍ଜାମ, ଗଜପତି ଜିଲ୍ଲାରେ 60ରୁ 70, ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ସକାଳ ସମୟରେ। ତାର ଖୋର୍ଦ୍ଧା, ପୁରୀରେ ମଧ୍ୟ ପବନର ବେଗ ରହିବ, କାରଣ ବାତ୍ୟା ଆମର ଦୁର୍ବଳ ହବ, କିନ୍ତୁ ତାର ଯୋଉ ରହୁଛି ତା ସହିତ ଜଡିତ ପବନ ରହୁଛି, ଏହା ଧୀରେ ଧୀରେ ସାଧାରଣତଃ କମିଥାଏ, ତେଣୁ ପବନର ମଧ୍ୟ ରହିବ। ତେଣୁ ତାପରେ ଆପଣଙ୍କର କଣ ହବ ନା ବର୍ଷା ଯୋଉ ପ୍ରକ୍ରିୟା ରହୁଛି ଆପଣ ପାଖାପାଖି ଆମର ରାୟଗଡା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏଇ ଜିଲ୍ଲା ଗୁଡିକରେ 1ରୁ 2 ସ୍ଥାନରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ଯେ ବାତ୍ୟାର ସ୍ପିଡ୍ ବାବଦରେ, ଯେହେତୁ ପୂର୍ବରୁ ସ୍ପିଡ୍ କମ୍ ଥିଲା, ଧୀରେ ଧୀରେ ବର୍ତ୍ତମାନ ସ୍ପିଡ୍ ବଢୁଛି, 17 କିଲୋମିଟର ଘଣ୍ଟା ପ୍ରତି 17 କିଲୋମିଟର ବେଗରେ କିଛି ସମୟ ପୂର୍ବରୁ ମଧ୍ୟ ଯାହା ଶ୍ରୀଯୁକ୍ତ ଜେନାମଣି କହୁଥିଲେ ଗତି କରୁଥିଲା ଏବଂ ଷ୍ଟେ ରହିଥିଲା, କିନ୍ତୁ ବର୍ତ୍ତମାନ ଆପଣ କହୁଛନ୍ତି 19 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି। ସ୍ପିଡ୍ ଯେତିକି ବଢ଼ିବ ସେତେ ପ୍ରଭାବ କମିବ କି ଲ୍ୟାଣ୍ଡଫଲ୍ ବେଳେ?
ଦେଖନ୍ତୁ, ଯେତେବେଳେ ଉପକୂଳ ପାଖାପାଖି ପହଞ୍ଚିଯାଏ ବାତ୍ୟା, ସେତେବେଳେ ଧୀରେ ଧୀରେ ତାର ଆପଣଙ୍କର ଯୋଉ ଗତି ରହୁଛି, ଯୋଉ ବେଗ ରହୁଛି, ତାର ଧୀରେ ଧୀରେ ବୃଦ୍ଧି ପାଇଥାଏ। ତେଣୁ ଏଇଟା ହଉଛି ଆପଣଙ୍କର ଯେତେବେଳେ ସ୍ଥଳଭାଗ ଆଡକୁ ଆସୁଛି, ତାର ଧୀରେ ଧୀରେ ଇଏ ହୋଇଥାଏ, ଗତିର ବେଗ ବଢିଥାଏ। ତାପରେ ଆପଣଙ୍କର ସେଇ ଯୋଉ କହୁଛନ୍ତି ଦୁର୍ବଳ ହବ, ଧୀରେ ଧୀରେ ଆମର ଯୋଉ ଅନୁମାନ କରାଯାଉଛି ଏହା ଛୁଇଁବା ପର୍ଯ୍ୟନ୍ତ, ଯୋଉ ଆମର ସ୍ଥଳଭାଗକୁ ଛୁଇଁବା ପର୍ଯ୍ୟନ୍ତ ଇଏ ତାର ଯୋଉ ଆପଣଙ୍କର ଇଣ୍ଟେନ୍ସିଟି ରହୁଛି, ତୀବ୍ରତା ରହୁଛି, ସେଇଟାକୁ ଆପଣଙ୍କର ମେଣ୍ଟେନ କରିକି ରଖିବ। ପବନର ବେଗ 75ରୁ 85, ଝଟକା ପବନ 95 କିଲୋମିଟର ରହିବ, କିନ୍ତୁ 6 ଘଣ୍ଟା ପରେ ମଧ୍ୟରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ ଗୋଟେ ଗଭୀର ଅବପାତରେ ରୂପ ନେବାର ସମ୍ଭାବନା।
ଶ୍ରୀଯୁକ୍ତ ଦାସ, ଆମେ ପୂର୍ବର କିଛି ବାତ୍ୟାକୁ ଯଦି ଆକଳନ କରିବା, ଅନୁମାନ କରିବା, ଇଏ କେତେ ପ୍ରଭାବୀ ରହିପାରେ ଯେଉଁ ବାତ୍ୟା ଆସୁଛି ଗୁଲାବ?
ଦେଖନ୍ତୁ, ଆମର ଯୋଉ ବର୍ଷାର ପ୍ରଭାବ, ଯେହେତୁ ଏଟା ଗୋଟେ ମୌସୁମୀ ଋତୁ ରହୁଛି, ତେଣୁ ବର୍ଷାର ପ୍ରଭାବ ଅଧିକ ରହିବ। ପବନ ଯେହେତୁ ଗୋଟିଏ ବାତ୍ୟା ରହୁଛି, ବାତ୍ୟାର ବିଭିନ୍ନ ସ୍ତର ରହୁଛି, ତେଣୁ ଆପଣଙ୍କ ଏହା ଯେହେତୁ ବାତ୍ୟା ରହୁଛି ତାର ସବୁଠୁ ହାୟର ସାଇଡରେ ଯୋଉଟା କି 75ରୁ 85, ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହୁଛି, ତେଣୁ ଏହା ନିଶ୍ଚିତ ଭାବରେ ଏଇ ଯୋଉ ପବନ ରହୁଛି ତା ପ୍ରଭାବରେ ଆପଣଙ୍କର ଯୋଉ ଷ୍ଟାଣ୍ଡିଂ କ୍ରପ ରହୁଛି, ଯେମିତି ଆପଣଙ୍କର ଅମୃତଭଣ୍ଡା ଗଛ ହେଲା, ଯୋଉମାନେ ଚାଷ କରୁଛନ୍ତି, କଦଳୀ ଚାଷ ଯୋଉମାନେ କରୁଛନ୍ତି, ଏଇ ସବୁ ଜିନିଷ ପ୍ରଭାବିତ ହବାର ରହୁଛି।
ତାପରେ ଆପଣ କଚ୍ଚା ଘର ମଧ୍ୟ ଉଡ଼ିଯିବାର ସମ୍ଭାବନା ରହୁଛି। ତା ଛଡା ଆପଣଙ୍କର ଯୋଉ ରହୁଛି ଆପଣଙ୍କ ଇଲେକ୍ଟ୍ରିକ ଲାଇନ ତଥା ଟେଲିକମ୍ୟୁନିକେସନ ପାଇଁ ଯୋଉ ଲାଇନ ବ୍ୟବହାର ହଉଛି, ସେଗୁଡ଼ିକ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆଉ ଯୋଉ ବର୍ଷା ପ୍ରଭାବରେ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଭୂସ୍ଖଳନ ଏବଂ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଆମ ସହିତ ବାବଦରେ ଆଲୋଚନା କରୁଥିଲେ।